ସିବିଏସ୍ଇର ସହବନ୍ଧିତ ସ୍କୁଲଗୁଡ଼ିକରେ ଏଣିକି ଇ ପେମେଣ୍ଟ ଜରିଆରେ ଫି ଆଦାୟ କରାଯିବ। ଏନେଇ ବୋର୍ଡ ଅଧ୍ୟକ୍ଷ ଜୋସେଫ ଇମାନୁଏଲ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖି ଇ ପେମେଣ୍ଟ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହିତ କରିବା ପାଇଁ କହିଛନ୍ତି। ଜାନୁଆରୀ 2017ରୁ ଛାତ୍ରଛାତ୍ରୀଙ୍କ ଫି ଅନଲାଇନ ମାଧ୍ୟମରେ କରିବା ପାଇଁ ସିବିଏସ୍ଇ ନିର୍ଦ୍ଦେଶ ଦେଇଛି। ସ୍କୁଲ ଫି ସହ ଅନ୍ୟାନ୍ୟ ଟଙ୍କା କାରବାର ମଧ୍ୟ ଇ ପେମେଣ୍ଟ ଜରିଆରେ କରିବା ପାଇଁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଏପରିକି କର୍ମଚାରୀଙ୍କ ଦରମା ମଧ୍ୟ ଇ ପେମେଣ୍ଟ ଜରିଆରେ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ସିବିଏସ୍ଇର ସହବନ୍ଧିତ ସ୍କୁଲଗୁଡ଼ିକରେ ଏଣିକି ଇ ପେମେଣ୍ଟ ଜରିଆରେ ଫି ଆଦାୟ କରାଯିବ। ବୋର୍ଡ ଅଧ୍ୟକ୍ଷ ଜୋସେଫ ଇମାନୁଏଲ ବିଭିନ୍ନ ସ୍କୁଲର ପ୍ରିନ୍ସିପାଲଙ୍କୁ ଚିଠି ଲେଖି ଇ ପେମେଣ୍ଟ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହିତ କରିବା ପାଇଁ କହିଛନ୍ତି। ଜାନୁଆରୀ 2017 ଅର୍ଥାତ୍ ଆସନ୍ତା ଜାନୁଆରୀରୁ ଛାତ୍ରଛାତ୍ରୀଙ୍କର ଫି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ସିବିଏସ୍ଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। କେବଳ ସ୍କୁଲ ଫି ନୁହେଁ, ତା ସହିତ ଅନ୍ୟ ଟଙ୍କା କାରବାର ମଧ୍ୟ ଇ ପେମେଣ୍ଟ ମାଧ୍ୟମରେ କରିବା ପାଇଁ ସିବିଏସ୍ଇ କହିଛି। କର୍ମଚାରୀମାନଙ୍କ ଦରମା ଇ ପେମେଣ୍ଟ ମାଧ୍ୟମରେ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ସ୍ପଷ୍ଟ କରାଯାଇଛି।